ଅକ୍ଟୋବର 1999 ସବୁଦିନ ପରି ନଥିଲା, କିନ୍ତୁ ସେଦିନର ସକାଳ। ସବୁଠି 49 ପବନର ତାଣ୍ଡବ, ସୁ ସୁ ଗର୍ଜନ, ଛାତି ଥରାଇ ଦେବା ପରି ଦୃଶ୍ୟ। ଜଳ, ସ୍ଥଳ, ଗିରି, ବନ, ଗାଁ, ସହରରୁ ସମୁଦ୍ର, ସବୁଠି ଧ୍ୱଂସର ଲୀଳା। ବେଳକୁ ବେଳ ବଢୁଥିଲା ପବନ, ହେଲେ ଥମିଲାନି ପ୍ରଳୟର ବେଗ। 100ରୁ 200, 200ରୁ 300 କିମି ବେଗରେ ବହିଲା ପବନ। ମହାବାତ୍ୟାର ଆଁରେ ଲୀନ ହେଉଥିଲା ଜନପଦ। ଗୋଟିଏ ମିନିଟ୍ କଟିଲେ ଲାଗୁଥିଲା କଟିଲା ଗୋଟିଏ ଯୁଗ। ସୁପର ସାଇକ୍ଲୋନର ରକ୍ତମୁଖୀ ଜିହ୍ୱାରେ ନିର୍ବାପିତ ହେବାରେ ଲାଗିଥିଲା ଧନଜୀବନ। ତାହାରି ଭିତରେ ସମୁଦ୍ରର ପ୍ରକାଣ୍ଡ ଜୁଆର ଖେଳାଇଥିଲା ଆତଙ୍କ। ସମଗ୍ର ଉପକୂଳ ଅଞ୍ଚଳରେ ଝଡ଼ର ତାଣ୍ଡବରେ କିଏ ହଜିଥିଲା କୁଆଡ଼େ, ତାହାର ରହିନଥିଲା ହିସାବ। ଭୂପତିତ ହେବାରେ ଲାଗିଥିଲା ବିଶାଳ ଦ୍ରୁମ। ଅକସ୍ମାତ୍ ଉଚ୍ଚ ଜୁଆରରେ ବି ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ଏବେ ବି ସେ କାଳରାତି କଥା ମନେ ପଡ଼ିଲେ ଥରି ଉଠେ ଛାତି। ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା ମହାବାତ୍ୟା। 2 କୋଟି ଲୋକ ହୋଇଥିଲେ ପ୍ରଭାବିତ। 4 ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିଲା। 9 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା।
ବାତ୍ୟା ଭୟଙ୍କର। ଆମେ ଅସ୍ତ୍ରଙ୍କୁ ଆସିଲା ବେଳେ ତ ଇଏ ହେଲା, ଗୋଟେ ମିଟିଂ ହେଉଥିଲା। ମିଟିଂ ସାରିକି ଆସିଲା ବେଳେ ସେ ହେଲା, ଆମର ଜଣେ ଭାଇ ଜଣେ ଯାଇଥିଲେ ଏଠିକି, ସେଠିକି ଘେରି କତିକି। ଆମେ ସେ ଲୋକଙ୍କୁ ଘେନି ଆଣ। ଲୋକଙ୍କୁ ଆଉ ଆଣିପାରିଲେନି, ଲୋକଙ୍କୁ ଆଣିପାରିଲେନି, ସିଆଡ଼େ ରହିଲେ। ଆଉ ସିଆଡ଼େ ରାତି ଭିତରେ ସବୁ ସଫା। ଆଉ ସେଦିନ ଆମେ ରହିବାକୁ ବାସଘର ପାଇଲୁନୁ, ବାସ ଫାସ କିଛି ପାଇଲୁନୁ। ସବୁ ଘର ଦ୍ୱାର ସବୁ ଭାଙ୍ଗି ଚୁରମୁର କରିଦେଲେ। ଖାଇବାକୁ ବି ମିଳିଲାନି। ସେ ପ୍ରାୟ 7 ଦିନ ଖାଇବା ମିଳିଲାନି।
ଓଡ଼ିଶା 99 ମସିହାରେ ବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖ। ମୋ ପିଲା ଛୁଆକୁ ସବୁ ନେଇ ଯାଇଥିଲା ଭସେଇ। ଆଉ ମୋ ଝିଅ, ପୁଅ, ସ୍ୱାମୀ, ଶ୍ୱଶୁର, ଯା, ମାମୁଁ, ଭଉଣୀ, ପୁତୁରା 7 ଜଣ ଆମର ଯାଇଥିଲେ, ଭାସି ଯାଇଥିଲେ। ମୁଁ ଏକା ସେଠୁ ବଞ୍ଚିକିରି ଆଇଥିଲି। ଆଉ ସେ ଦୁଃଖର କଥା ମନେ ପଡ଼ିଲେ ଏବେ ଦେହ ବି ଶୀତେଇ ଉଠେଇ, ମନେ ବି ବହୁତ ଦୁଃଖ ଲାଗେଇ। ମୋ ପିଲା ଏଇଭଳିଆ ବାତ୍ୟାରେ, ଏଇ ଦିନରେ, ଏଇ ମାସରେ, ଏଇ ବର୍ଷରେ ମରିଥିଲେ।
ଆକସ୍ମିକ ପ୍ରଳୟ ଲାଗି ପ୍ରସ୍ତୁତ ନଥିଲେ ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଏହି ଲୋମହର୍ଷକ ବାତ୍ୟା ଆଜି ବି ଆଣେ ଛନକା। ମହାବାତ୍ୟା ପରଠାରୁ ସଜାଗ ହୋଇଥିଲା ଓଡ଼ିଶା। ଗତ 25 ବର୍ଷ ମଧ୍ୟରେ ରାଜ୍ୟରେ ଦେଖାଯାଇଛି ଅନେକ ବିପର୍ଯ୍ୟୟ। 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତ୍ଲି, 2019ରେ ଫନି ଓ ବୁଲବୁଲ, 2020ରେ ଅମ୍ଫନ, 2021ରେ ୟାସ୍, ଗୁଲାବ ଓ ଜବାଦ ଏବଂ ଚଳିତ ବର୍ଷ ଦାନା ରାଜ୍ୟ ଲାଗି ଆଣିଛି ଅନେକ ଚ୍ୟାଲେଞ୍ଜ।
29 ତାରିଖ ରାତି ପାହିଲା ଯେତେବେଳେ ସକାଳୁ 6ଟା ବେଳୁ ପବନ ସୁଁ ସୁଁ ହେଇକି ଯେଉଁ କଳା ଧୂଆଁ ଏବଂ ମେଘାଚ୍ଛନ୍ନ, ସେତେବେଳକୁ ଆମେ କ'ଣ କଲୁ ନା, ଚାଳ ଘରଟି ଥାଏ, ଚାଳ ଘର ଉପରେ ଆମେ କାନ୍ଥକୁ ଫୁଟା କରି ଚାଳ ଘର ଉପରକୁ ଚଢ଼ିଲୁ। ତାପରେ ତ ଆମେ 10-30 ଜଣ ଉଠିଲୁ ଚାଳ ଉପରକୁ। ଚାଳ ଘରଟି କ'ଣ ହେଲା, କାନ୍ଥ ଯେତେବେଳେ ଭୁଷୁଡ଼ି ଗଲା, ସେ ଛାଁ ଘରଟି ପୋତି ହେଇଗଲା। ଆଉ ଢେଉରେ ତା ବି ନିଜ ଆଖି ଦେଖାରେ 2-3 ଜଣ ପିଲା ହାତରୁ ଛାଡ଼ି ପଳେଇଲେ, ତା ମା କୋଳରୁ ଛାଡ଼ି ପଳେଇଲେ। ସେ ଯେଉଁ ବିକାଟଳ କନ୍ଦା, ସେମାନଙ୍କୁ ଦେଖି ନିଜ ଆଖିରେ ବି ଲୁହ ବୋହି ଯାଉଥାଏ।
ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏବେ ରୋଲ ମଡେଲ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୀମ ଧୈର୍ଯ୍ୟ, ଜିରୋ କାଜୁଆଲିଟି ମିଶନ ସାରା ବିଶ୍ୱକୁ ଦେଖାଇଛି ଆଲୋକବର୍ତ୍ତିକା। ବାତ୍ୟାର ମୁକାବିଲା କ୍ଷେତ୍ରରେ ଓଡ଼ିଶା ସାଉଁଟିଛି ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତି। Bureau report, Nandighosh TV.